ନେଇକି ଆସିଛୁ ଏଇ ଭିଡ଼ିଓଟି, ଯେଉଁଟା ନାମକରଣ। ମୋର ନାଁ ବର୍ତ୍ତମାନ ଆମେ ରିଭିଲ୍ କରିବାକୁ ଯାଉଛୁ।
ଜିନ୍ସଟା ମତେ ହେଇଛି ଆଉ।
ଖରାକୁ ନେଇଗଲେ ବହୁତ ଖୁସି ହୁଏ।
ଖରା ଘଷିଦେଲେ ଖୁସି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପୂର୍ବ ଭିଡ଼ିଓରେ ତ 21 ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଆଉ ଡିଅର୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ହେଉଛି ଗୁରୁବାର। କାଲି ଆମର ଅଲରେଡ଼ି 21 ସରିଯାଇଛି। ଆଣ୍ଡ ଆଜି କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ତା ସହିତ ବେବିର ନେମ୍ ରିଭିଲ୍ ମଧ୍ୟ କରିବା, କ'ଣ ନାମକରଣ କରାହେଇଛି ଆଉ ସେଇ ବିଷୟରେ ଆପଣମାନଙ୍କ ସହିତ କଥା ହେବା। କ'ଣ ନେମ୍ ଦିଆହେଇଛି ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେର ଟାଇମ୍ ହେଇଗଲାଣି 9:30। ଆଣ୍ଡ ମୁଁ କାଲି ଲେଟ୍ ନାଇଟ୍ ସେଇ ପାଖାପାଖି 2ଟା, ବରଯାତ୍ରୀ ଯେଉଁ ଯାଇଥିଲି, 2ଟା ପାଖାପାଖି ଆଇଲି। ସେ ଭିଡ଼ିଓ ପକେଇନି। ଆଜି ସେ ଭିଡ଼ିଓ ଆପଣମାନେ ଦେଖିବେ। ଗୋଟେ ବଢ଼ିଆ ବରଯାତ୍ରୀ, ଆଉ ଗୋଟେ ଗ୍ରାଣ୍ଡ ବରଯାତ୍ରୀ। ସେଇଠି ବଢ଼ିଆ ମଜାମସ୍ତି କରିଥିଲୁ। ଆଉ ନାମକରଣ ପରେ ମୁଁ ହଠାତ୍ ପଳେଇଥିଲି, କାହିଁକିନା ଘରେ ଆକ୍ଚୁଆଲି ସେ ଭିଡ଼ିଓଟା କରିନଥିଲି, କାହିଁକି ସେପଟେ ଆକ୍ଚୁଆଲି ସେ ଭାଇଙ୍କର ବରଯାତ୍ରୀ ଥିଲା ଆଣ୍ଡ ମୋତେ ଟାଇମ୍ ଦେବାର ଥିଲା ଆଉ ସେଥିପାଇଁ ମୁଁ ପଳେଇଥିଲି। ନୋ ପ୍ରୋବ୍ଲେମ୍, ଆଜି ଆପଣମାନଙ୍କ ସହ ସେଇଟା ସେୟାର କରିଦେବା ଆଉ ଆଜିର ଡେଲି ରୁଟିନ୍ ସେୟାର କରିବା ଆଉ ଦେଖିବା କିଏ କ'ଣ କରୁଛନ୍ତି। ସମସ୍ତେ ତ ଅଛନ୍ତି। ମୋତେ ଆକ୍ଚୁଆଲି ସେପଟ ଘରକୁ ଯିବାର ଅଛି କାଲି, କାହିଁକିନା ମୁଁ ଯାଇନଥିଲି। ବହୁତ ସାରା ଜିନିଷ ଯେଉଁଗୁଡ଼ା ଲାଗିବ ସେସବୁ ଆସିକି ପହଞ୍ଚି ଯାଇଛି। ମୋତେ ଟିକେ ଫଲୋଅପ୍ କରିବାର ଅଛି। ଫଲୋଅପ୍ ନ କଲେ କାମ ହେଇପାରିବନି। ତ ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଉ ସଜା ହେଇଛି ତ ସୋନୁ ଭାଇନାକୁ ଖୋଜିବା। ଏଠି ସୋନୁ ଭାଇନା, ସୋନୁ ଭାଇନା, ଗୁଡ୍ ମର୍ଣ୍ଣିଂ। ଭୋକ ହଉନି? ଖାଇନି? ଭୋକ ହଉନି?
ନା, ଏ ଯୋଉ ଚିକେନଟା ଗରମ କରୁଛି।
କୋଉ ଚିକେନ?
ଦେଶୀ।
କାଲି ଖାଇଛୁ?
ରାତିରେ।
Very nice.
Leader ଆଇଥିଲେ ଆଜି, ଆସିବେ ଆଉ ଟିକେ।
କୁଆଡ଼େ ଯାଉଛୁ? ଖାଇବା ଭୋକ ହେଉଛି। ଆଉ ଚିକେନ କ'ଣ ଖାଇବୁ ଏବେ ଗରମ କରି ସକାଳୁ?
ଗରମ କରୁଛନ୍ତି, ଚକୁଳି ଚିକେନ ଦେଖ, ବଢ଼ିଆ ଲାଗିବ।
ମୋତେ ଭୋକ ହେଉଛି ଜୋରରେ। ମୋର କ'ଣ, ମୁଁ ସବୁ ବାରରେ ଖାଇପାରିବି। ଆଉ ସୋନୁ ଭାଇନାର ମୋର ଟିକେ ଯାଉଛୁ ଖାଇବାକୁ। ମୁଣ୍ଡଟା ଜୋରରେ ବିନ୍ଧୁଛି। ଖାଇବିକି ଆସିକି ଗୋଟେ ମେଡ଼ିସିନ ଖାଇଦେବା। ଆଉ ଚାଲ, ମୁଁ କ'ଣ ଖାଇବୁ କହ ତୁ? କ'ଣ ତଥାପି ପୁରୀ ମୁଁ ବି ଦେଖି ସାରିଲିଣି ପୁରୀ। ପୁରୀ ଆଉ କ'ଣ? ଆମେ ଖାଇଦେଲୁ ଆଉ କିଛିଟା ପାର୍ସଲ ନେଇଯାଇଛୁ। ଏବେ ଘରକୁ ଯିବା। ଆଉ ସୋନୁ, ଏଇଟା ବଢ଼ିଆ ଜାଗାଟା ଗୋଟେ। ରାତି ବେଳା ଯେଉଁ ପକୋଡ଼ା କରେ ନା, ଆମ ଦେବରାୟ କଲେଜ ପାଖ।
ଅଧା ପିଲା ପରେ ଭିଡ଼ିଓଟା ଅଛି।
ମନେ ପଡ଼େନି ଆକ୍ଚୁଆଲି ଖାଇଲା ପିଲା ବେଳେ ଭିଡ଼ିଓ କରିବା ପାଇଁ। ଲଙ୍ଘା ପଇଡ଼ଟା ଖାଇଲି, ଆ ଭିତରେ ନାଳି ବାହାରିବ, ଖାଇବୁ ଆଉ।
ମୋର ବି ଆସିଗଲା।
ତମର ଆଇଲ ମେନ୍ ମାଲଟା ତା ଭିତରୁ ବାହାରିବ, ମଲାଇ। ବଢ଼ିଆ ମିଠା ନା? ମୋର ପାଣି ଆହୁରି ଅଛି କିରେ, ବଳିଛି। ପୁରା ବ୍ୟୁଟିଫୁଲ୍ ମିଠା। ଆହା, ନାଳି, ବ୍ୟୁଟିଫୁଲ୍ ନାଳି। ପୁରା। ବର୍ତ୍ତମାନ ଏଠି ମା ପୁଅ ରାତି ଯାକ ଡ୍ୟୁଟି କରୁଛନ୍ତି। ରାତି ଯାକ ଡ୍ୟୁଟି କରିକି ଏବେ ଜଷ୍ଟ ଶୋଇଛନ୍ତି। ପୁଅ, ଟାଟା, ବାଏ। ଓହୋ, ମା ଖାଲି କହିଲାଣି ଲାଇଟ୍ ବନ୍ଦ କର। ଟାଟା। ଉଠିଲୁ? ଖରା ଦେଖିଲେ ଖୁସି ହେଉଛି। ଟିକେ ଘଷା ଘଷି କରିଦେଲେ ଭାରି ଖୁସି।
ଖରାକୁ ନେଇଗଲେ ବହୁତ ଖୁସି ହୁଏ।
ଖରା ଘଷି ଦେଲେ ଖୁସି ହବ।
ବସିଥିବ ହେଲେ କେତେ ସୁନ୍ଦର ଆରାମରେ ଶୋଇଥିବ, କେତେ ସୁନ୍ଦର ବସୁଥିବ, ଉଠୁଥିବ।
ମାଉସୀ ଧରିକି ବସିଛି ନା, ମାଉସୀର ଡ୍ୟୁଟି ଲାଗିଲା ନା। ସାନିଆ ଉ କରୁଛି, ଆଥରେ ଉ କରୁଛି, ପାଟିଟା ଗଗ କରିବ ଦେଖ, ଉ କରୁଛି।
ଆଉ ମୁତିବୁନି ମୋ ଉପରେ। ହଁ, ବିଷୟ ମୁତି ସାରିଲାଣି।
ଆଉ ଏଠି ଆମେ ବସିଛୁ ଏବେ।
Good morning. ଏବେର ଟାଇମ୍ ମାତ୍ର 10:42। ଆଣ୍ଡ ମୁଁ ବର୍ତ୍ତମାନ ଯାଉଛି, ଆଜ୍ ୟୁଜୁଆଲ୍ ସାଇଟ୍ ଯାଉଛି। ଆଉ ସେଠି ପିଏ ଯେଉଁ ସାନିଟାରୀ ଜିନିଷ ଆସିଯାଇଛି, ମୁଁ ଆପଣମାନଙ୍କୁ କହୁଥିଲି, ଆଉ ସେଗୁଡ଼ା ସବୁ ଫିଟିଂ ବଗେରା ହେବ। ମୋତେ ଦେଖିବାର ଅଛି କେଉଁଠି କ'ଣ ଲାଗିବ। ଯେହେତୁ ମୁଁ ବାଛିକି ଆସିଥିଲି, କାଲି ଗୋଟେ ଦିନ ମୁଁ ଟୋଟାଲ୍ ଯାଇନି, ବହୁତ ବ୍ୟସ୍ତ ଥିଲି। ଆପଣମାନେ ଦେଖିଲେ, ଘରେ ରହିଯାଇଥିଲି। ତ କାମ ସେପଟେ ଅଧା, ଆମକୁ 4-5 ଦିନ ଭିତରେ ସେ ତଳ ଫ୍ଲୋର୍ ପୂଜା କରିବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଫିନିସିଂ କରିବାର ଅଛି। ତ ଚାଲନ୍ତୁ ସେଠିକି ଯିବା, କ'ଣ କାମ ହେଉଛି ଆପଣଙ୍କ ସହ ସେୟାର କରିବି। ତାପରେ ଘରକୁ ଆସିବି। ଆସିଲା ପରେ ବାପାଙ୍କୁ ଛାଡ଼ିବାକୁ ଯିବି। ଆଉ ବାପା ପଳେଇବେ କରଞ୍ଜିଆ। ଆଉ ସାନି ହେରିକା ରହିବେ। ତାପରେ କିଛି ଦିନ ପରେ ତ୍ରିଶୁ ମଧ୍ୟ ପଳେଇବେ ବେବିକୁ ନେଇକି କରଞ୍ଜିଆ, ଆଉ ମୁଁ ଏଠି ଗିନି ବଜେଇବି। ଆଉ ମୁଁ ବି କିଛି ଦିନ ଯିବି, କିଛି ଦିନ ଆସିବି, ଏମିତି ଚାଲିବ। ଆଉ ଭିଡ଼ିଓ ଆପଣମାନେ ଦେଖିବେ, ସେଠି ଭିଡ଼ିଓ ହେବ, ଏଠୁ ଭିଡ଼ିଓ ହେବ। ଭାରି କଷ୍ଟ ସେଇ ଟାଇମ୍ଟା ଆମକୁ ଭାରି କଷ୍ଟ ପଡ଼ିଯିବ, କାରଣ ଦି ଆଡ଼ୁ ଭିଡ଼ିଓ ହେବ। ଆଉ ମୁଁ ଏପଟୁ ଭିଡ଼ିଓ କରିବି ଆଉ ସିଏ ସେପଟୁ ଯେତେବେଳେ ଭିଡ଼ିଓ କରିବେ, ଆମକୁ ମୁଁ ତାଙ୍କୁ ମେଲ୍ କରିବି, ସେ ଭିଡ଼ିଓ ଡାଉନଲୋଡ଼୍ କରିବେ। ବହୁତ ପ୍ରକାର ଜିନିଷ ଅଛି। କଲା ପରେ ଏଡ଼ିଟ୍ କରିବାରେ ଟିକେ କଷ୍ଟ। ମୁଁ ମାନେ ଏମିତି ଚାଲିବ। ଆଉ କଷ୍ଟ ହେଲେ ମଧ୍ୟ ଆମେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ସେଇ ଟାଇମ୍ରେ ଆଟଲିଷ୍ଟ ଆପଣମାନେ ସପୋର୍ଟ ଦେବେ। ତ ଚାଲନ୍ତୁ ଯିବା ସାଇଡ଼୍। ରାସ୍ତାରେ ଯାଉଥିଲି, ଦେଖିଲି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ଆଉ ଟ୍ରୋଚାନ୍ ମଧ୍ୟ ଆସିଛି। ଏଇଟା ଆକ୍ସିଡେଣ୍ଟ ନ ହେଇଥିଲେ ପୋଲିସ ବାଲା କେବେ ଟ୍ରୋଚାନ୍ ଭ୍ୟାନ୍ ଆଣିନଥାନ୍ତେ। ତ ବର୍ତ୍ତମାନ ଯିବା ଆଉ ଚାଲନ୍ତୁ। ଆକ୍ଚୁଆଲି ମୁଁ ନୂଆ ଘରକୁ ଆମର କେତେବେଳୁ ଆସିଲିଣି, ମାନେ 2 ଘଣ୍ଟା ହେଇଗଲାଣି, କିନ୍ତୁ ଭିଡ଼ିଓ ବନେଇ ପାରୁନି, କାରଣ ଏତେ ବିଜି ରହିଯାଇଛି ଆଉ ଭିଡ଼ିଓ ବନେଇ ପାରୁନି, କାରଣ କିଛିଟା ପିଏଚ୍ ଜିନିଷ ବାକି ରହିଯାଇଥିଲା, ଯେଉଁ ମିରର ବଗେରା, ତାକୁ ଆଣିବାକୁ ଯାଇଥିଲି। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ୱାର୍କ ଦେଖାଉଛି, ସେଇଟା ଆପଣମାନେ ବି କରେଇ ପାରିବେ ଯଦି ଆପଣ କେବେ ଘରେ ଚୌକାଠ ଲଗାଉଛନ୍ତି। ଦେଖନ୍ତୁ, ଚୌକାଠ ମଝିରେ ଏମିତି ଗ୍ୟାପ୍ ରହିଯିବ, ଚୌକାଠ ସିମେଣ୍ଟ ମଝିରେ। ଆକୁ ସୁନ୍ଦର ଦେଖାଯିବା ପାଇଁ ଆଇଦର ଆପଣ ପ୍ୟାନେଲିଂ କରିପାରିବେ, ନହେଲେ ମୁଁ ଦେଖାଉଛି କ'ଣ କରାହେଇଛି। ନହେଲେ ଆପଣ ଏମିତି ବିଟ ଦେଇପାରିବେ। ଦେଖନ୍ତୁ, ବିଟ ବାଡ଼ା ହେଇଛି। ଆପଣ ଏମିତି ବିଟ ବାଡ଼େଇ ପାରିବେ। ଆକୁ କଲର୍ କରିଦେଲା ପରେ ଇଏ ସୁନ୍ଦର ଦେଖାଯିବ। ଏ ଦେଖ କେମିତି କାମୁଡ଼ା କାମୁଡ଼ି ହେଉଛନ୍ତି ନିଜ ନିଜ ଭିତରେ। ମୁଁ ଗେଲରେ କାମୁଡ଼ୁଛି, ସେ ଚୁଇଁ କାମୁଡ଼ି ଦେଉଛି ବଡ଼କୁ, ବଡ଼ କାମୁଡ଼ି ଦେଉଛି ଚୁଇଁକୁ। ଏ ଚୁଇଁ ଚୁଇଁକୁ କାମୁଡ଼ୁଛନ୍ତି। ଏ ଏ ଚୁଇଁ କାମୁଡ଼ି ଦେଲୁ। ଦେଖ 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 ତ ହେ।
ଦେଶୀ ଚିକେନ୍ ମାଡ଼ କରୁଛନ୍ତି। 12ଟା ପାଖ, ଏଇ 12ଟା କି 2ଟା ପାଖାପାଖି। ଆଉ ଏବେ ଇଏ ଖାଇଲେ ସାଇଡ଼ରୁ ଆସିକି। ଆଉ ବାପା ଆଜି ପଳେଇବେ କହୁଛନ୍ତି, ସେଇଥିପାଇଁ ଦେଖାଉଛି ବଣ୍ଟି ବି ପଳେଇବେ, ପଳେଇବ ସିଏ।
ହଁ।
ହଁ କହୁଛି।
ଆଉ ଏଇଟା ତୋର ହାତରେ କିଏ ମାରି ଦେଇଛି?
ସାନି ମାଉସୀ, ତାର ସାନି ମାଉସୀ।
ନଖ ଗାରେଇ ଦଉଛୁ ଆଉ।
ଭୋକ ଲାଗିଲାଣି ବୋଧେ ପାଟିରେ।
ଏଇଟା ବାହାରିଲାଣି।
ସି କରିଦେଲାଣି।
ତୁ ସେଇ ଇଏଟା ବି ବାହାର କରିଦଉଛୁ ଆଉ।
ଟାବେଲ ବି ବାହାର କରିଦଉଛି ସିଏ। ହଁ, ବାପା ବାହାରି ଯାଉ।
ଦରକାର ହେଲେ ପଠେଇବି। ହଁ ଆରେ।
ହୁଁ। ବାଏ। ସାମ୍ନାରେ ବସ। ଏଇ ଏଇ ଏଇ, ବାଏ। ହଁ।
ଦରକାର ହେଲେ ଫୋନ କରିବ।
ହଁ।
ଏଭ୍ରିୱାନ୍, ଥଣ୍ଡା ହେଇଗଲା ଯେ ମୁଁ ଆକ୍ଚୁଆଲି ଏବେ ଜଷ୍ଟ ବାପାଙ୍କୁ ଆଉ ବଣ୍ଟିକୁ ଛାଡ଼ିକି ଆସିଲି। ବାପା ଗଲେ ବସ୍ରେ, ବଣ୍ଟି ଗଲେ ଟ୍ରେନ୍ରେ। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଘରକୁ। ଆଣ୍ଡ ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, କାହିଁକିନା ଆଜି ନାମକରଣ ବାଲା ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଛୁ। ନେମ୍ ରିଭିଲ୍ ହେବ ବେବିର। ଆପଣମାନେ ଯେମିତି ୱେଟ୍ କରିଛନ୍ତି, ବହୁତ ସାରା କମେଣ୍ଟ କରିଛନ୍ତି ଯେ ଭାଇ, ନେମ୍ ରିଭିଲ୍ କେବେ? ତ ଆଜି ନେମ୍ ରିଭିଲ୍ ହେବାକୁ ଯାଉଛି। ତ ଆପଣ ୱେଟ୍ କରନ୍ତୁ, ଆପଣମାନଙ୍କ ସହିତ ଆମେ ଖୁବ୍ ଶୀଘ୍ର ନେମ୍ ରିଭିଲ୍ କରିଦେବୁ। ଚାଲନ୍ତୁ ଘରକୁ ଯିବା, ତାପରେ ନେମ୍ ରିଭିଲ୍ କରିବା।
ଟିକେ ବାହାରିଛୁ ଏବେ। କୁଆଡ଼େ ଯାଉଛୁ ତୁମେ କହିଲ ବୁଲିବା ପାଇଁ? କିଏ ହଉଛି ନା, ତୁ କୁଆଡ଼େ ନେଇକି ଯାଉଛ କହିଲ?
କୁଆଡ଼େ ନାହିଁ।
ଡାକିଲ ତ ଏଇନା।
ସକାଳୁ ଭିଡ଼ିଓ କରିବାକୁ କହିଲେଣି, କାହିଁକିନା ଆଜି ଯେହେତୁ ଫେସ୍ ରିଭିଲ୍ ହେବ, ଏ ଫେସ୍ ସରି ନେମ୍ ରିଭିଲ୍ ହେବ।
ଭୁଲ ଭାଲ ଲୋକଟା।
ପାଟିରୁ ସ୍ଲିପ୍ କରିଗଲା। ଏତେ କାମ ଭିତରେ କ'ଣ ପ୍ରେସର ନାହିଁ ବଡ଼ିରେ, ମୁଣ୍ଡରେ? ଯେହେତୁ ଆଜି ବେବିଙ୍କର ନେମ୍ ରିଭିଲ୍ ହେବ, ସେଥିପାଇଁ ଆଜି ଭିଡ଼ିଓ ଡେଲି ବ୍ଲଗ୍ସ ବନେଇବାଟା ନିହାତି ଜରୁରୀ। କିନ୍ତୁ ଇଏ ଠକୁଛି, ଶୋଉଛୁ କ'ଣ? ମୋର ଚଳିବ, ମୋ ପେଟ ଫେଟ।
ଟିକେ ଜୁଡ଼ିଓ ନେଇଯିବ, ଜୁଡ଼ିଓ।
ଶୁଣୁ, ମୁଣ୍ଡ ଖରାପ କରନି।
ଦେଖୁଛନ୍ତି କେମିତି କହୁଛନ୍ତି ଇଏ।
ଆଉ କ'ଣ? ଆଉ ସକାଳଟାରୁ 3000 ଟଙ୍କା ନେଇଯାଇଛି, କ'ଣ ଆଉ କହିବି? ଜୁଡ଼ିଓ ତ ଚାଲନ୍ତି। ଏଇଟା ଇଏ ଟିକେ କହୁଥିଲା ଗୁପଚୁପ୍ ଖାଇବ କହୁଥିଲା, 2 ପିସ୍ ମାତ୍ର ଦହି ଗୁପଚୁପ୍ ଟିକେ ନେବୁ ଦେଇଦେବି, ତାପରେ ପଳେଇ ଆସିବା ଆଉ।
ଏଇଟା ବହୁତ ଦିନ ପରେ ଜିନ୍ସଟା ମୋତେ ହେଇଛି ଆଉ ମୁଁ ପିନ୍ଧିଛି। ସେ ବି ମୋର ନାହିଁ, ସେ ମୋ ଭଉଣୀର।
ହଁ, କୁଆଡ଼େ ଯାଉଛୁ ତୁ କୁଆଡ଼େ?
खाने के लिए।
ଖାନେ के लिए ହଉ, ଆସିଲେ ବେବିର ଫେସ୍ ରିଭିଲ୍ ଅଛି, ବରଯାତ୍ରୀ ଭିଡ଼ିଓ ଅଛି। ଓ ସରି, ନେମ୍ ରିଭିଲ୍।
क्या नाम दिया है हमने?
ତ ବର୍ତ୍ତମାନ ଆପଣମାନେ ୱେଟ୍ କରିଥିଲେ, ଆକ୍ଚୁଆଲି 21 ଭିଡ଼ିଓ ଦେଖିଲେ, କିନ୍ତୁ ନାମକରଣ ବାଲା ଭିଡ଼ିଓ ଦେଖିନାହାନ୍ତି। ମାନେ ନାମ ଯେଉଁ ଦିଆହେଲା, ନାଁ ଦିଆହେଲା, ତାର ଭିଡ଼ିଓ ଦେଖିନାହାନ୍ତି। ତ ଆପଣମାନଙ୍କ ପାଇଁ ଆମେ ସ୍ପେଶାଲି ନେଇକି ଆସିଛୁ ଏଇ ଭିଡ଼ିଓଟି, ଯେଉଁଟା ନାମକରଣ। ଏଇଟା ତାଙ୍କର ମାଉସୀ ବନେଇକି ଆଣିଛନ୍ତି। ଆଉ ତାଙ୍କୁ ଦେଖୁଥିବେ, ସେ କେମିତିଆ ପିନ୍ଧିଛନ୍ତି ପ୍ୟାଣ୍ଟ, ଖୁବ୍ ସୁନ୍ଦର ହେଇଛି। ଆଉ ୟା ଭିତରେ ଲୁଚି ରହିଛି ତାଙ୍କର ନୂଆ ନାଁ। ଆଉ ସେଇ ମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ତାଙ୍କ ନାମକରଣ ଜଷ୍ଟ ହବ। କ'ଣ ନା ଆପଣମାନେ ଟିକେ ୱେଟ୍ କଲା ପରେ ଦେଖିବେ। ଚାଲନ୍ତୁ ସେତିକି।
ସାନି ବନେଇଛୁ।
ତା ପ୍ରତିଭା ନା ଆଉ ତା ପ୍ରତିଭା ଦେଖେଇବ ତମେ।
ସାନି
ମୋର ନାଁ ବର୍ତ୍ତମାନ ଆମେ ରିଭିଲ୍ କରିବାକୁ ଯାଉଛୁ। ନେମ୍ଟା କ'ଣ ଆପଣମାନଙ୍କ ସହିତ। ଚାଲନ୍ତୁ, କ'ଣ ଲେଖା ହେଇଛି ମାମୁଁ, ଦେଖିଲ?
ରିବନ ଭଞ୍ଜ ସାମନ୍ତ। ପୁରା ମାନେ ବିନ୍ଦାସ, ମାନେ ଗୋଟେ ବଡ ଏଟା ଜମିଦାରିଆ ଟୋକା ବା ଜନ୍ମ ହେଇଛି।
ରିୱାନ ଭଞ୍ଜ ସାମନ୍ତ। ଏଇଟା ଆକ୍ଚୁଆଲି ଏଇ ନାଁଟା ଆମେ ବାଛିଛୁ, ଆଉ ଭଞ୍ଜ ସାମନ୍ତଟା ତା ଜେଜେ କହିଥିଲେ, ଆଉ ଆମର ଭଞ୍ଜ ସାମନ୍ତ ଲେଖ। ତା ଜେଜେ କହିଲେ ଆମର ଭଞ୍ଜ ସାମନ୍ତ ଲେଖ, ସେଥିପାଇଁ ଆମେ।
ଆଉ ତାଙ୍କ ଅଜାଙ୍କ କଥା କଣ ଭାବିଛ? ଅଜା କଣ ନାଁ ଦେଲେ?
ଅଜାଙ୍କୁ ପଚାରି ବୁଝିବା ଅଜା କ'ଣ ନାଁ ଦେଇଛନ୍ତି। ଅଜା ତ ରିୱାନ ନାଁରେ ଖୁସି ଅଛନ୍ତି।
ମୁଁ ଖୁସି ଅଛି, ମୁଁ ଖୁସି ଅଛି। ଆଉ ମୁଁ ଯୋଉ ନାଁ କହୁଥିଲି ତାକୁ ଏମିତି ତ ତାକୁ ନାଁ କହୁଥିଲି ମୁଁ କରଣଜିତ ବୋଲି, କରଣବୀର ବୋଲି କହୁଥିଲି। ଆଉ ତାପରେ ତାଙ୍କର ସବୁ ସମସ୍ତଙ୍କର ଡିସିସନରେ ହେଲା ରିୱାନ, ବହୁତ ବଢ଼ିଆ ନାଁ।
ମୁଁ ଦେଇଛି।
ଆଉ
ତା ମାମା ସ୍ପେଶାଲି ଦେଇଛି। ଆମର ବଡ଼ ନାନୀ ଜୁଲି ନାନୀ ମଧ୍ୟ ବାଛିଥିଲେ। କାଲି ଆମେ ଯାଇଥିଲୁ ଯେତେବେଳେ, ଜୁଲି ନାନୀ କହିଲେ ରିୱାନ।
ଏଇଟା ଫିଲ୍ମ ଷ୍ଟାର ନାଁଟା ଆଉ। ରିୱାନ ଆଉ ବଲିଉଡର ହିରୋ ହବ।
ରିୱାନ ବି ଅଛି, ଆମ କଲଚର ଅନୁସାରେ ଆମ ସରନେମ୍ ବି ଅଛି ପୁରା।
ସରନାମ ଅଛି ତମର ଧଳ ସାମନ୍ତ। ଧଳ ସାମନ୍ତ, ଭଞ୍ଜ ସାମନ୍ତ ତମର ଆଉ।
ଭଞ୍ଜ ସାମନ୍ତ। ସେମିତି। ଆମ ବେଳକୁ ତ ନଥିଲା, କିନ୍ତୁ ମୋ ପୁଅ ବେଳକୁ ଆଟଲିଷ୍ଟ ଭଞ୍ଜ ସାମନ୍ତ ଲେଖା ହବ ତାର।
ଆଉ ଆଉ ଭଞ୍ଜ ସାମନ୍ତ ମାନେ ଖେଳ ଘର ଲାଗିଛି କିରେ ତତେ?
ରିୱାନ ଭଞ୍ଜ ସାମନ୍ତ। କହିଦେ ଜୟ ଶ୍ରୀରାମ କହିଦେ। ସନାତନ ଧର୍ମୀ ଟୋକାଟା ପୁରା ରେଡି। ସେ ପ୍ରଥମରୁ ଜୟ ଶ୍ରୀରାମ କହିଛି, ପେଟ ଭିତରୁ ଗୋଇଠା ମାରେ ଜୟ ଶ୍ରୀରାମ କହିଲେ। Very good evening everyone, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ
କଣ ଆକ୍ଚୁଆଲି ମୁଣ୍ଡ ଖରାପ ଜିନିଷ ଆଜି ଶୁଣିବ, ମାନେ ଜାଣିଲେ ମୁଣ୍ଡ ଖରାପ ହେଇଯିବ।
ପୁରା ପାଗଳା ହେଇଯିବ ଜାଣିଲେ।
ଆଜି ମାନେ ବରଯାତ୍ରୀଟା ପୁଣି ଆମ ଏରିଆରେ।
ପୁଣି
ଆମେ ତ ମାନେ ଯାଉ 50-100 କିଲୋମିଟର ଦୂରକୁ ବରଯାତ୍ରୀ ଆଉ।
ପାଖରେ ବରଯାତ୍ରୀ, ନିଜ ଭାଇଟାର ବରଯାତ୍ରୀ ଆଉ ଆମେ କିଛି ନହେଲେ ଗୋଟେ 500-600 ଜଣ ବରଯାତ୍ରୀ ଯାଉଛୁ।
ପୁରା ପାଖରେ। ପୁରା ଘୋଘା, ମାନେ Actually ବହୁତ ଦିନ ହେଲାଣି ବାହାଘର ଆମର କିଛି ମାନେ ଆମ ଏତେ କ୍ଲୋଜ କାହାର ବାହାଘର ହେଇନଥିଲା।
ହଁ, ମାନେ ଅତି ଘନିଷ୍ଠ।
ଆମ ଭାଇଟାର ବାହାଘର ଯେ ଆଉ ଆମେ ମାନେ ଏତେବେଳୁ ସମ୍ଭାଳି ପାରୁନୁ କେମିତି ଡିଜେ ସାଉଣ୍ଡ ଟା ବାଜିବ, ମାନେ ଆମେ ନାଚି ଦେଇଯିବୁ ଆଗେ।
ସମ୍ଭାଳି ପାରୁନୁ। ମାନେ ଡିଜେ ସେଟଅପ୍ ଟା ତ ଦେଖେଇବି, ସବୁଠୁ ବେଷ୍ଟ ହେଇଥିବ ବୋଧେ ଭୁବନେଶ୍ୱର ସବୁଠୁ ବେଷ୍ଟ ସେଟଅପ୍।
ଆଜି ଲୋକ ଆଉ ଡିଜେ।
ଡିଜେ ଆଜି ଦିଟା ଯାଉଛି।
ବାଣ ବା 100 1000 ପଟିଆ ଫାଟିବ ଆଜି।
1000 ପିସ୍ ବାଣ ଖାଲି ଫୁଟିବ ଆଜି। ଚାଲନ୍ତୁ ଯିବା ଆଉ ଦେଖିବା କଣ ସବୁ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ଅବସ୍ଥା ସବୁ ଦେଖି।
ଆଗକୁ ମାନେ ଭିଡିଓ କିଏ କରିବ? ଆମେ ତ ନାଚିବା ଆଜି ପୁରା। ଭିଡିଓ କିଏ କରିବ?
ଭିଡିଓ ଦେଖିବା, ପିଲାକୁ ଧରେଇଦବା ଆଉ।
ଧରିଦବା ଫୋନ ଆଉ, କାହିଁକି ଆମେ ତ ଜୋସରେ ଆଉ ଆସିବୁ ନା ଫୋନ ଧରିବାକୁ।
ଚାଲନ୍ତୁ। ଚାଲନ୍ତୁ ଚାଲନ୍ତୁ।
One of the best ବରଯାତ୍ରୀ। କେତେଟା ଡିଜେ, ଇଏ ତ ପୁରା ମେଳନ।
କାଇଁ ସେମିତି ହଉଛୁ ଏ ମୋଟା? ଆରେ ସବୁ ସାଇଡ୍ ହେଇଗଲେ, ସବୁ ସାଇଡ୍ ହେଇଗଲେ।
ଏ ବୁବେ, ହଁ, ରେଡି। ଏ ଠିକ ଅଛି। ଉପରେ ହିଟ୍ ଅଛି, ହିଟ୍।
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 1:30 ପାଖାପାଖି, କାହିଁକିନା ମୁଁ ବରଯାତ୍ରୀ ଯେହେତୁ ଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ, ତ ମୋର ଆକ୍ଚୁଆଲି ଲେଟ୍ ହେଇଗଲା। ଆଉ ଗୋଟେ ଦିନରେ ମାନେ ନାମକରଣ ଆଣ୍ଡ ବରଯାତ୍ରୀ, ସେଥିପାଇଁ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବିନି, ଆପଣମାନଙ୍କର ବେଶୀ ସମୟ ନେବିନି। ତ କହିବାକୁ ଚାହୁଁଛି, ଆପଣମାନଙ୍କୁ ଆମ ବେବିର ନେମ୍ କେମିତି ଲାଗିଲା? ମାନେ ନେମ୍ଟା ତ ଆପଣମାନେ ଶୁଣିଲେ, ରିୱାନ ଭଞ୍ଜ ସାମନ୍ତ। ଆପଣମାନଙ୍କୁ ତା'ର ଯେଉଁଟା ପୁରା ଅଫିସିଆଲ୍ ନେମ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଣ୍ଡ ନିକ୍ ନେମ୍, ତା ମମି ଡାକୁଛନ୍ତି ତାକୁ ୟୁଭି, YUVI, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଚାଲନ୍ତୁ, ଆଉ ଡେରି କରିବାନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।